ପରିବା ମାର୍କେଟରେ ବିକ୍ରି ହେଉଛି ବ୍ରାଉନ ସୁଗାର। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ମାଛିଆସ୍ଥିତ ପରିବା ମାର୍କେଟ ନିକଟରୁ ବ୍ରାଉନ ସୁଗାର ବିକ୍ରି କରୁଥିବା ଅବସ୍ଥାରେ ବିପୁଳ ପରିମାଣର ବ୍ରାଉନ ସୁଗାର ସହ ଜଣେ ଯୁବକଙ୍କୁ ଗିରଫ କଲା ଅବକାରୀ ମୋବାଇଲ ସ୍କ୍ୱାଡ୍। ସୂଚନା ଅନୁସାରେ ସଦାନନ୍ଦପୁର ଗ୍ରାମର ଗ୍ରାମରକ୍ଷୀ ଆଲିମ ଖାଁଙ୍କ 26 ବର୍ଷର ପୁଅ ମୋହସିନ କାଦ୍ରି ପ୍ରତ୍ୟେକ ଦିନ ବସ୍ତା ବଜାର ନିକଟସ୍ଥ ପରିବା ମାର୍କେଟ ଓ ଲେବୁଲ କ୍ରସିଂ ନିକଟରେ ବ୍ରାଉନ ସୁଗାର କାରବାର କରୁଥିବା ଅଭିଯୋଗ ପରେ ଅବକାରୀ ଅଧୀକ୍ଷକ ଅରବିନ୍ଦ ପାଢ଼ୀଙ୍କ ନିର୍ଦ୍ଦେଶକ୍ରମେ ଆଇଆଇସି ଗାଲୁରାମ ସରେନ, ଏସ୍ଆଇ ଭକ୍ତଚରଣ ସ୍ୱାଇଁ, ଏଏସ୍ଆଇ ମଙ୍ଗଳ ସିଂଙ୍କ ସମେତ 7 ଜଣିଆ ଟିମ୍ ଚଢ଼ାଉ କରି 265 ଗ୍ରାମ ବ୍ରାଉନ ସୁଗାର ସହ ଯୁବକଙ୍କୁ ଗିରଫ କରିବାରେ ସଫଳ ହୋଇଥିବା ଜଣାପଡ଼ିଛି। ବିଭାଗ ପକ୍ଷରୁ 226/2023 ମୂଳେ ମାମଲା ରୁଜୁ କରାଯାଇଥିବା ବେଳେ ଜବତ ବ୍ରାଉନ ସୁଗାର ଆନୁମାନିକ ମୂଲ୍ୟ 26,50,000 ହେବ ବୋଲି ଅନୁମାନ କରାଯାଉଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ବେହେରାଙ୍କ ରିପୋର୍ଟ, ମହିମା ଟିଭି।